ବିଜେଡ଼ିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବର୍ତ୍ତମାନ ଚାରିଆଡ଼େ ଆଲୋଚନା ହେଉଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ କଥା ଯେତେବେଳେ ଆସୁଛି ସମସ୍ତେ ନୀରବ। କାହିଁକିନା ସେ ସର୍ବମାନ୍ୟ ନେତା ଏବଂ ତାଙ୍କୁ ଆଜି ବି ତାଙ୍କର ଦବଦବା ଅଛି। ତାଙ୍କର ଉତ୍ତରାଧିକାରୀ ଯାହାକୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଯାହା ସମସ୍ତେ ବର୍ତ୍ତମାନ ଦୃଷ୍ଟି ନିକ୍ଷେପ କରିଛନ୍ତି ଏବଂ ତାଙ୍କୁ ନେଇ ଆଲୋଚନା ସମାଲୋଚନା ଜାରି ରହିଛି। ଯଦି ସେ ହେବ ଓଡ଼ିଆ ଝିଅ ସୁଜାତା ମ୍ୟାଡ଼ାମ ମଧ୍ୟ ଯେମିତି ଅପରାଜିତା ଷଡ଼ଙ୍ଗୀ ଏଠି ତାଙ୍କ ଦବଦବା ଦେଖେଇଲେ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଲୋକ ଯାହା ଭାବୁଥିଲେ ତାକୁ ଭୁଲ ପ୍ରମାଣିତ କଲେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଭଲ ଦିଗ୍ଦର୍ଶନ ଦେଇପାରିବେ ଏବଂ ଯଦି ସେ ତାଙ୍କୁ ଉତ୍ତରାଧିକାରୀ ସିଲେକ୍ଟ କରୁଛନ୍ତି ବା ତାଙ୍କର ଘୋଷଣା କରୁଛନ୍ତି, ଏଥିରେ କିଛି ଭୁଲ ନାହିଁ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଜଣେ ଦକ୍ଷ ପ୍ରଶାସିକା ଥିଲେ, ତାଙ୍କର ମଧ୍ୟ ବହୁତ ସୁନାମ ଅଛି ଏବଂ ତାଙ୍କୁ ମଧ୍ୟ ଲୋକ ସମର୍ଥନ କରିବେ। ଏବଂ ଯେହେତୁ ଓଡ଼ିଆ ଝିଅ ହେଇଛନ୍ତି, ତାଙ୍କ ପଛରେ ଓଡ଼ିଆ ଅସ୍ମିତା କହୁଥିବା ଲୋକଙ୍କୁ ଇଏ ପ୍ରକୃତ ଜବାବ ଦେଇପାରିବେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଉପରେ ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ନିକ୍ଷେପ ହେଇଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ଏ କଥା ସତ ହେଉଛି ନା ଭୁଲ ପ୍ରମାଣିତ ହେଉଛି, ତାହା ଦେଖିବାକୁ ବାକି ରହିଲା।